ଧରାଶାୟୀ ହୋଇଛି ୟୁକ୍ରେନ। ଏକ ସର୍ଭେ ରିପୋର୍ଟ ପରେ ବଢ଼ିଲାଣି ଜେଲେନ୍ସ୍କିଙ୍କ ଚିନ୍ତା। ଦେଶକୁ କିଭଳି ରକ୍ଷା କରିବେ ଏନେଇ ବଢୁଛି ଦ୍ୱନ୍ଦ୍ୱ। ୟୁକ୍ରେନ ସହରର ଅଧା ଅଞ୍ଚଳକୁ କବ୍ଜା କରିସାରିଲାଣି ରୁଷିଆ ସୈନ୍ୟ। ପାଖାପାଖି 40% ଅଞ୍ଚଳକୁ କବ୍ଜା କରିସାରିଛି ରୁଷିଆ। ଏବେ ନିଜ ଦେଶକୁ କିପରି ବଞ୍ଚାଇବେ ଏନେଇ ପୁଣି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଚିନ୍ତା ବଢିଛି। ତେବେ ଏହି ସର୍ଭେ ପରେ ଆହୁରି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯୁଦ୍ଧରେ ଏବେ ସୁଦ୍ଧା ପାଖାପାଖି 80,000 ରୁଷିଆ ସୈନ୍ୟଙ୍କ ଜୀବନ ଯାଇଛି। ମୋଟ 79,819 ସୈନ୍ୟଙ୍କ ପ୍ରାଣହାନି କେବଳ ଯୁଦ୍ଧ ଯୋଗୁଁ ହୋଇଥିବା ଜଣାପଡ଼ିଛି। ଯୁଦ୍ଧକୁ 1000 ଦିନ ବିତି ସାରିଲାଣି। ଏଥିରେ ଉଭୟ ରୁଷିଆ ଓ ୟୁକ୍ରେନ ସମାନ ଭାବରେ କ୍ଷତି ସହିଛନ୍ତି। ଏପରିକି ଗତ ଫେବୃଆରୀ ମାସର ଏକ ରିପୋର୍ଟ ଅନୁଯାୟୀ ୟୁକ୍ରେନର 31,000ରୁ ଅଧିକ ସୈନ୍ୟଙ୍କ ଜୀବନ ଯାଇଥିଲା। ଏହା ଭିତରେ ପାଖାପାଖି 10 ମାସ ବିତି ସାରିଲାଣି। ଏହି ରିପୋର୍ଟ ପରେ ଆହୁରି ଅନେକ ୟୁକ୍ରେନ ସୈନ୍ୟଙ୍କର ଜୀବନ ଗଲାଣି। ଏଣୁ ମୃତକଙ୍କ ସଂଖ୍ୟା ଆହୁରି ବଢିଥିବା କୁହାଯାଉଛି। ସେପଟେ ଆଜି ଏ ସମସ୍ତ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା ପାଇଁ ଜି7ର ସମସ୍ତ ବୈଦେଶିକ ମନ୍ତ୍ରୀଙ୍କ ଭିତରେ ଏକ ବୈଠକ ହେବାକୁ ଯାଉଛି। ଆମେରିକା ସଚିବ ଆଣ୍ଟୋନି ବ୍ଲିଙ୍କନ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ତାଙ୍କ ଅଧ୍ୟକ୍ଷତାରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସମସ୍ତ ଯୁଦ୍ଧ ଓ ଏହାର ଫଳାଫଳ ଉପରେ ଆଲୋଚନା କରାଯିବ। ଏହାସହ ଯୁଦ୍ଧ ବନ୍ଦ କରିବା ପାଇଁ ସମସ୍ତ ରାଷ୍ଟ୍ରକୁ କୁହାଯିବ। ତେବେ ଆଜିର ଏହି ଆଲୋଚନାରେ ଋଷିଆ-ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଅନେକ କିଛି ଅପଡେଟ୍ ଆସିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।